ରାଜଧାନୀରେ ସକାଳୁ ସକାଳୁ ମାତିଲେ ଚେନ୍ ଲୁଟେରା। ଏମ୍ସ ନିକଟରେ ଜଣେ ମହିଳା ଚିକିତ୍ସା ପାଇଁ ଆସିଥିବା ବେଳେ ଯେତେବେଳେ ସେ ଚାହା ପିଇବା ପାଇଁ ଆସୁଛନ୍ତି, ସେହି ସମୟରେ ପିଛା କରି ଚଳନ୍ତା ବାଇକ୍ରୁ ଚେନ୍ ଝାମ୍ପିବା ବେଳେ ଧରା ପଡ଼ିଛି। ମହିଳା ଜଣକ ମଧ୍ୟ ଗୋଡ଼ାଇ ଗୋଡ଼ାଇ ତାଙ୍କ ପଛପଟ କଲରକୁ ଧରିଥିଲେ, ଘୋଷାଡ଼ି ଆଣିଥିଲେ। ଦୁଇ ଜଣ ବାଇକ୍ରେ ଥିଲେ। ଆଉ ଲୁଟେରା ଠାରୁ ଗୋଟେ ମଧ୍ୟ ବନ୍ଧୁକ ଜବତ ହୋଇଛି। ସେ ରାଜ୍ୟର ନା ରାଜ୍ୟ ବାହାରର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନା ଚେନ୍ କିନ୍ତୁ ଗାୟବ ହୋଇଯାଇଛି। ଆମେ ସିଧାସଳଖ କଥା ହେବା ଯିଏ ଅଛନ୍ତି ଅଭିଯୋଗକାରୀ ବା ତଥା ସେ ମହିଳା ସାହସର ସହିତ ବାଇକକୁ ଗୋଡ଼ାଇ ଗୋଡ଼ାଇ ପିଛା କରୁଛନ୍ତି, ପଛପଟ କଲରକୁ ଧରି ଘୋଷାଡ଼ି ଆଣିଛନ୍ତି, ସେ ମଧ୍ୟ ପଡ଼ିଛନ୍ତି, ଆହତ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଏ ଯୋଉ ଏମ୍ସରେ ଏଇଟା କେତେବେଳେ ଘଟଣା ଘଟିଲା? ଆପଣ କୋଉଠି ଥିଲେ? ଯେମିତି କହୁଥିଲେ ଚାହା ପିଇବା ପାଇଁ ଯାଉଥିଲେ ବୋଲି କହୁଥିଲେ, କଣ ପୁରା ଘଟଣା ହେଇଛି ଟିକେ କହିବେ?
ଏମ୍ସରୁ ଆମେ ସେ ମୋ ସାଙ୍ଗଟା ଓପିଡି ଟିକେଟ୍ କରିବାକୁ ଆସିଥିଲା। ତାପରେ ଆମେ ଆସିକି ଚା ପିଇବା ପାଇଁ ଆସୁଥିଲୁ। ଆଉ ସେଇଠି ଫାଷ୍ଟ ସେ ବାଇକ୍ରୁ କ୍ରସ୍ କଲା, ଆଉ ତାପରେ ସେ ଥରେ କ୍ରସ୍ କଲା, ତାପରେ ଆଉ ଥରେ ସେ ଆସିକି ଚେନ୍ଟା ଏମିତି ଲୁଟିକି ନେଇଗଲା। ଆଉ ତାପରେ ସେ ବାଇକ୍ରେ ଯିବା ପାଇଁ ଚେଷ୍ଟା କରୁଥିଲା ସେ। ତାପରେ ତା ଟି ସାର୍ଟକୁ ପଛ ସାଇଡ଼ରୁ ଟି ସାର୍ଟକୁ ଧରିକି ମୁଁ ତାଙ୍କୁ 2-3 ଥର ଦୌଡ଼େଇକି ଧରିଲି। ଆଉ ସେ ଯେଉଁ ବାଇକ୍ ଚଲାଉଥିଲା ସେ ଖସିକି ପଳେଇଗଲା। ଆଉ ଏଇଟାକୁ ପବ୍ଲିକ ହେଲ୍ପରେ ମୁଁ ଧରିପାରିଲି।
ଆପଣ ଯେତେବେଳେ ଚେନ୍ ଆପଣଙ୍କୁ ଯେତେବେଳେ ଆପଣ ବେକରୁ ସେ ଝାମ୍ପି ନେଉଥିଲା, ଆପଣ ଜାଣିପାରି ତାକୁ ଗୋଡେଇଲେ, ପୁରା ଦୌଡ଼ିଲେ। କେତେ ସମୟ, ମାନେ କେତେ ମିଟର ଗୋଡେଇ ଧରିଥିବେ?
ମାନେ ଏମିତି 100 ମିଟର, 100-200 ମିଟର ଖଣ୍ଡେ ହବ ହେଇଯିବ।
କେତେ ଗ୍ରାମର ଆପଣଙ୍କର ସୁନା ଚେନ୍ ଥିଲା?
13-14 ଗ୍ରାମର ହବ।
ଆପଣ ବର୍ତ୍ତମାନ ମେଡିକାଲ କାହାର ଟ୍ରିଟମେଣ୍ଟ ପାଇଁ ଆପଣ ଆସିଛନ୍ତି?
ହଜବେଣ୍ଡ।
ଯଦି ଦେଖିବେ, ଯୋଉ ଦୁଇ ଜଣ ବାଇକରେ ଥିଲେ, ସେମାନେ କୋଉ ବାଇକରେ ଥିଲେ, କଣ ସେମାନେ କିଛି କହୁଥିଲେ, ମୁଖା ପିନ୍ଧିଥିଲେ କି ନା ହେଲମେଟ ପିନ୍ଧି, କଣ କେମିତି ଥିଲେ?
ଜଣେ ଏମିତି ଲଗେଇଥିଲେ, ଜଣେ ହେଲମେଟ ପିନ୍ଧିଥିଲେ ଆଉ ଜଣେ ଟାୱେଲ ଏମିତି ମାନେ ଗୁଡ଼େଇଥିଲେ।
କୋଉ ବାଇକରେ ଥିଲେ ମ୍ୟାଡମ, ସେ ନଜର କରିଛନ୍ତି କିଛି?
ଏଟା ଦେଖିନା ସାର୍।
ଯେତେବେଳେ ଆପଣଙ୍କୁ ମାନେ ଝାମ୍ପିବା ପୂର୍ବରୁ କଣ ଆପଣ ପଟେ ଚାରିପଟେ ରାଉଣ୍ଡ କଲେ ବା ପିଛା କରୁଥିଲେ ନା କଣ, ଆପଣ କେମିତି ଜାଣିଲେ ଗୋଟେ?
ମୋ ସାମ୍ନାରୁ କ୍ରସ୍ କରିଛନ୍ତି, ତାପରେ ପୁଣି ଆସିକି ନେଇକି ଯାଇଛନ୍ତି। ମୋତେ ବି ତଳେ ଏମିତି ମୁଁ ବି ପଡ଼ିଗଲି, ନେଇକି ଗଲେ। ଆଉ ତାପରେ ମୁଁ ତାଙ୍କୁ ଧରିବା ପାଇଁ ଏମିତି ଉଠିକି ଦୌଡ଼ି ଦୌଡ଼ିକି ତାଙ୍କୁ ଧରିଲି। ତାପରେ ପବ୍ଲିକ ବି ହେଲ୍ପ କଲେ।
ତା ପାଖରୁ ମ୍ୟାଡମ ଗୋଟେ ବନ୍ଧୁକ ମିଳିଛି?
ହଁ, ମିଳିଛି। ନିଶା ଜିନିଷ କିଛି ମିଳିଛି ଆଉ ବନ୍ଧୁକ ମିଳିଛି।
କଣ କହିବେ ମ୍ୟାଡ଼ାମ, ଚିକିତ୍ସା ପାଇଁ ଆସୁଛନ୍ତି, ଏମିତି ଗୋଟେ ରାଜଧାନୀରେ ବଡ଼ ହସ୍ପିଟାଲ, ସେ ଜାଗାରେ ଏଭଳିଆ ଗୋଟେ ଘଟଣା ଘଟୁଛି, କେତେ ଆପଣଙ୍କୁ ଗୋଟେ ସେଫ୍?
ବିଲକୁଲ ସେଫ୍ ନୁହଁ। ସେଇଠି ହେଉଛି ସେ ସବୁ ଜିନିଷ, ଆଉ ସେଥିପାଇଁ ଟିକେ କିଛି ମାନେ ସିକ୍ୟୁରିଟି କରିବା କଥା। ମୋତେ ଲାଗୁନି ସେଇଠି ସେଫ୍ କିଛି ଅଛନ୍ତି। ମାନେ ଲୋକ ନିଜ ମାନେ ଇଏ କରିବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ କିଛି ବ୍ୟବସ୍ଥା ଦରକାର। ସେଥିପାଇଁ ଏମ୍ସର ଭିତରେ ସିକ୍ୟୁରିଟି ଅଛନ୍ତି ନା, ବାହାରେ ତ କୌଣସି ମାନେ ସେଫ୍ ନାହିଁ। ସେଇଠି କ୍ରସ୍ କଲା ବେଳେ ହିଁ ସେମାନେ ସବୁ କରୁଛନ୍ତି।
ମ୍ୟାଡ଼ାମ, ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଏଠି ଚିକିତ୍ସା ପାଇଁ ଆସୁଛନ୍ତି, ତ ତାହାର ମୌକାରେ ଦେଖି ଏଭଳି କିଛି ଅପରାଧୀ ବା ଦୁର୍ବୃତ୍ତ ଏଭଳିଆ କରୁଛନ୍ତି?
ହଁ, ସେଇଟା କରୁଛନ୍ତି ସେମାନେ ଆଜ୍ଞା।
ତ ମ୍ୟାଡ଼ାମ, କଣ ଆପଣଙ୍କୁ ସୁନା ଚେନ୍ ମିଳିଲାଣି?
ନା, ମିଳିନାହିଁ ଏପର୍ଯ୍ୟନ୍ତ। ସେ ବାଇକ୍ରେ ବସିଥିଲା ବୋଧେ ସେ।
ଅନ୍ୟ ଜଣେ ଫେରାର ହେଇଯାଇଛି?
ହଁ, ଆସୁଛି ସାର୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।